ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଗାଜର ଖିରି। ଗାଜର ଖିରି ବନେଇବା ପାଇଁ ମୁଁ ଏଠି ମୁଠାଏ ଚାଉଳ ବତୁରେଇ ଦେଇଥିଲି ଘଣ୍ଟାଏ ପୂର୍ବରୁ, ଆଉ 5-6ଟା କାଜୁ। ଏବେ ଆମେ ଗାଜର ଖିରି ବନେଇବା ପାଇଁ ମୁଁ ଏଠି ନେଇଛି 2ଟା ଗାଜର। ତାକୁ ଧୋଇକି ଚୋପା ଛଡ଼େଇ ନେବା। ଚୋପା ଭଲ ଭାବେ ଛଡ଼େଇ ନେବା ପରେ ଆମେ ଏହାକୁ କୋରିଦେବା। ଦେଖନ୍ତୁ, ମୁଁ ଏଇଠି ଗାଜର 2ଟାକୁ କୋରେଇ ନେଇଛି। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି 1 ଚାମଚ ବଟର୍ ଦେଇଦେବା। ବଟର୍ ଦେଇସାରିଲା ପରେ କୋରେଇ ରଖିଥିବା ଗାଜରକୁ ଦେଇକି ଭଲ ଭାବରେ ଭାଜି ନେବା। ଗାଜରକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା ଏଥିରେ ଥିବା ସ୍ମେଲ୍ ସବୁ ଚାଲିଯାଇଥାଏ। ଗାଜର 5 ମିନିଟ୍ ଭାଜି ହେଇଯିବା ପରେ ଆମେ ଏଥିରେ ପୂର୍ବରୁ ଫୁଟେଇ ରଖିଥିବା କ୍ଷୀରକୁ ଦେଇଦେବା। କ୍ଷୀର ଦେଇଦେବା ପରେ ଆମେ ବତୁରେଇ ରଖିଥିବା ଚାଉଳ ଆଉ ଗାଜର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ ଏଇ ଗାଜର କ୍ଷୀରିରେ ଏହାକୁ ଦେଇଦେବା।
କାଜୁ ଆଉ ଚାଉଳର ପେଷ୍ଟ ଦେଇସାରିବା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
କ୍ଷୀରି ଭଲ ଭାବରେ ଫୁଟି ବହଳିଆ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଏଥିରେ ରଖିଥିବା ମିଲ୍କ ମେଡ଼୍କୁ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ମିଲ୍କ ମେଡ଼୍ ନେଇଛି। ଏବେ ଆମେ ଏଥିରେ 4 ଚାମଚ ଚିନି ଦେଇଦେବା। ଚିନି ଦେଇକିନା କ୍ଷୀରିକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀରି ଫୁଟି ବହଳିଆ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଏଥିରେ ରଖିଥିବା କଟା ବାଦାମକୁ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଗାଜର କ୍ଷୀରି।